କ୍ରିକେଟ ଖେଳ ପାଇଁ ଚାଲୁଛି ବେଟିଂ। କଟକ ସହରରେ କ୍ରିକେଟ ଖେଳକୁ ନେଇ ବଢ଼ିବାରେ ଲାଗିଛି ବେଟିଂ ବା ଜୁଆ। ଏହା ଏକ ଅପରାଧ ହୋଇଥିଲେ ମଧ୍ୟ ରାତାରାତି କୋଟିପତି ହେବା ଆଶାରେ ଏହି ଅପରାଧିକ ଚକ୍ରବ୍ୟୁହରେ ପଡୁଛନ୍ତି ଆଜିର ବହୁ ସମ୍ଭ୍ରାନ୍ତ ଶ୍ରେଣୀୟ ଯୁବକମାନେ ଓ ପରେ ନିରାଶ ହୋଇ ନେଉଛନ୍ତି ଆତ୍ମହତ୍ୟା ଭଳି ପଦକ୍ଷେପ। ଓ ଏବେ ଲାଲବାଗ ଥାନା ପୋଲିସ କାବୁ କରିଛି ଏପରି କିଛି ଅପରାଧୀମାନଙ୍କୁ। ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ରେ ବେଟିଂ ଲଗାଉଥିବା ବେଳେ ଧରା ପଡ଼ିଛନ୍ତି ଚାରି ଅପରାଧୀ ଓ ସେମାନଙ୍କଠାରୁ ନଗଦ 1,75,000 ଟଙ୍କା, ବହୁ ମୋବାଇଲ ଏବଂ ଗୋଟିଏ ଡାଏରୀ ଜବତ କରାଯାଇଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।